Welcome to ମୋ ଓଡ଼ିଆ ଏଜୁକେସନ୍। ତୁମମାନଙ୍କୁ ଆଜିର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତେବେ ଆଜି ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ର ପାର୍ଟ 2 ପଢ଼ିବା। ତ ଟାଇପ୍ସ ଅଫ୍ ସେଣ୍ଟେନ୍ସର ଆମେ ଫାର୍ଷ୍ଟ ପଢ଼ିଥିଲେ ଯେ ସିମ୍ପଲ୍ ସେଣ୍ଟେନ୍ସର ଯେଉଁ ରହିଛି କ'ଣ ଚାରି ପ୍ରକାର, ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପରେଟିଭ୍ ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ସେ ବିଷୟରେ ପଢ଼ିଥିଲେ। ଏବେ ଆମେ ଟାଇପ୍ସ ଅଫ୍ ସେଣ୍ଟେନ୍ସର ଯେଉଁ ଆଉ ଚାରୋଟି ରହିଛି ସେଗୁଡ଼ିକ ପଢ଼ିବା। Sentences are classified based on their structure. The four main types are, କ'ଣ କ'ଣ ରହିଲା ନା ଯେଉଁ ସେଣ୍ଟେନ୍ସ ଆମର ରହିଛି ସେଗୁଡ଼ିକ କ'ଣ କରାହେଇଛି ନା ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଫାର୍ଷ୍ଟ ହେଲା କ'ଣ ନା ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ, ତାକୁ ଆମେ କହୁଛେ ସିମ୍ପଲ୍ ସେଣ୍ଟେନ୍ସ। ତାପରେ ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ତାକୁ ଆମେ କହୁଛେ ଜଟିଳ ବାକ୍ୟ। ଥାର୍ଡ଼ରେ ହେଉଛି କ'ଣ ନା କମ୍ପାଉଣ୍ଡ ସେଣ୍ଟେନ୍ସ ବା ତାକୁ ଆମେ କହୁଛେ ଯୁଗ୍ମ ବାକ୍ୟ। ଏବଂ ଫୋର୍ରେ ହେଉଛି କ'ଣ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଯୁଗ୍ମ ଜଟିଳ ବାକ୍ୟ। ତେବେ ଏଇ ଚାରୋଟି ବିଷୟରେ ଚାଲ ବିସ୍ତାରରେ ଜାଣିବା କ'ଣ କ'ଣ ରହିଛି। ନେକ୍ସଟ ଯିବା। ତେବେ ପ୍ରଥମ ହେଉଛି କ'ଣ? ଫାର୍ଷ୍ଟ ହେଉଛି ସିମ୍ପଲ୍ ସେଣ୍ଟେନ୍ସ ବା ଯାହାକୁ ଆମେ କହୁଛେ ସରଳ ବାକ୍ୟ। ତୁମେ ଜାଣିଛ ଏଇ ଯେଉଁ ସିମ୍ପଲ୍ ସେଣ୍ଟେନ୍ସକୁ ଆମେ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ୟା ପୂର୍ବରୁ ମୁଁ ପଢ଼େଇଛି ସେଇଟା, ଯେଉଁମାନେ ଦେଖିନ ସେ ଭିଡ଼ିଓ ଯାଇକି ଦେଖିଦେବ। କ'ଣ କ'ଣ ରହିଛି ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ତାପରେ ରହିଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତାପରେ ରହିଛି ଇମ୍ପରେଟିଭ୍, ତାପରେ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଏଇଠି ଆମେ ସର୍ଟରେ ଖାଲି ଟିକେ ଜାଣିବା simple sentence. A simple sentence has one independent clause and expresses a complete thought. ସରଳ ବାକ୍ୟରେ କ'ଣ ଥାଏ ନା ଗୋଟିଏ ସ୍ୱାଧୀନ ଉପବାକ୍ୟ ଥାଏ ଏବଂ ଏହା କ'ଣ କରେ ନା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ। ବୁଝିହେଲା କ'ଣ ନା ଯେତେବେଳେ ଦେଖିବା ଆମେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଯାହାକି ସେଥିରେ ଗୋଟିଏ ଭର୍ବ ରହିଥିବ ଏବଂ କ'ଣ ହେଉଥିବ ନା ପୁରା ଅର୍ଥ ପ୍ରକାଶ ପାଉଥିବ ଏବଂ ବାକ୍ୟଟି ସରିଯାଇଥିବ। ଦେଖ ଏଠି କ'ଣ କ'ଣ ରହିଛି ନା ଏକ୍ଜାମ୍ପଲ୍ସ ରହିଛି। ଦେଖ, I like ice cream, ମୁଁ ଆଇସ୍କ୍ରିମ୍ ପସନ୍ଦ କରେ। ହେଲା, ଏଇଟା ହେଲା କ'ଣ ନା ଗୋଟେ simple sentence. She runs fast, ସେ ଜୋରରେ ଦୌଡ଼େ। ଏଇଟା ବି ହେଲା ଗୋଟେ କ'ଣ ନା simple sentence. The sun is shining, ସୂର୍ଯ୍ୟଟି ଚମକୁଛି। ତାହେଲେ କ'ଣ ହେଲା ନା ଏଇଟା ବି ଗୋଟେ simple sentence. He plays football, ସେ ଫୁଟବଲ୍ ଖେଳେ। ଇଏ ମଧ୍ୟ simple sentence. Birds are chirping, ଇଏ ମଧ୍ୟ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ ତାକୁ ଆମେ କହୁଛେ। କମ୍ପ୍ଲେକ୍ସ ସେଣ୍ଟେନ୍ସରେ କ'ଣ ହେଇଥିବ ନା a complex sentence has one independent clause and at least one dependent clause. କ'ଣ ଥିବ ନା ଗୋଟେ ସ୍ୱାଧୀନ ଉପବାକ୍ୟ ତ ଥିବ ଅତି କମ୍ରେ ଏବଂ ଗୋଟେ ନିର୍ଭରଶୀଳ ଉପବାକ୍ୟ ମଧ୍ୟ ରହିଥିବ। କ'ଣ ନା ଗୋଟେ ନିର୍ଭରଶୀଳ ଉପବାକ୍ୟ ରହୁଥିବ ଆଉ ଗୋଟେ ସ୍ୱାଧୀନ ଉପବାକ୍ୟ ରହୁଥିବ। କେମିତି ଦେଖ, When I was a child, I loved cartoons. When I was a child, ଯେତେବେଳେ ମୁଁ ଗୋଟେ ଛୋଟ ପିଲା ଥିଲି ମୁଁ କାର୍ଟୁନ୍ ଦେଖୁଥିଲି ବା କାର୍ଟୁନ୍ ପସନ୍ଦ କରୁଥିଲି। ତ ଦେଖ, when I was a child, ମୁଁ ଯେତେବେଳେ ଛୋଟ ପିଲା ଥିଲି। ଆଚ୍ଛା, ଯେତେବେଳେ ଯଦି ମୁଁ କହୁଛି ଯେ when I was a child, ସେଠି କ'ଣ ବାକ୍ୟଟା ସରିଯାଉଛି କି? ଗୋଟେ ବାକ୍ୟ ସରୁନି। ସେଠି କ'ଣ ରହୁଛି ନା ବାକ୍ୟଟା ଅଧା ରହୁଛି। ହେଲା, ଗୋଟେ ନିର୍ଭରଶୀଳ ବାକ୍ୟ ହେଉଛି। When I was a child, ଯେତେବେଳେ ମୁଁ ଗୋଟେ ଛୋଟ ପିଲା ଥିଲି, I loved cartoons. ଏମିତି ଦେଖ, Although it was raining, we went outside. କ'ଣ ନା ଯଦିଓ ବର୍ଷା ହେଉଥିଲା କିନ୍ତୁ we went outside, ଆମେ ବାହାରକୁ ବାହାରିଲୁ। ହେଲା, ଏଠି ଦେଖ, although it was raining, ଏଠି କ'ଣ ହେଇଛି? ବାକ୍ୟ ସରିନି। ଏଠି କହିଲେ କିଛି ଅର୍ଥ ବୁଝା ପଡ଼ୁଛି କି? ତାପରେ କହିଲା ପରେ ତାପରେ ଯାଇ ଅର୍ଥ ବୁଝା ପଡ଼ୁଛି। ତେଣୁ ଦେଖ, ତାପରେ ଦେଖ, She cried because she lost her toy. ଆଚ୍ଛା, ସି କ୍ରାଏଡ୍ because କ'ଣ ପାଇଁ ନା she lost her toys, ସେ ତାର ଖେଳନା ହରେଇ ଦେଇଥିଲା ବୋଲି ସେ କାନ୍ଦିଲା। If you study, you will pass. ଦେଖ, ଯଦି ମୁଁ କହିବି if you study, ତୁମେ କିଛି ବୁଝିପାରୁଛ କି ସେଥିରୁ? ମାନେ if you study ନା। ତାପରେ ଦେଖ, you will pass, ତୁମେ ଯଦି ପଢ଼ିବ ତାହେଲେ ତୁମେ ଉତ୍ତୀର୍ଣ୍ଣ ହେବ। ତେଣୁ ଏଇଟା ହେଲା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ। He went home after the movie ended. ଦେଖ, ସେ ଘରକୁ, ସେ ସିନେମା ଶେଷ ହେଇଗଲା ପରେ ସେ ଘରକୁ ଗଲା। He went home କେତେବେଳେ? ଆଫ୍ଟର ଦ ମୁଭି ଏଣ୍ଡେଡ଼। ହେଲା, ଏଇଟା ଗୋଟେ ସିମ୍ପଲ୍ ରେ ନୁହେଁ, ଏଇଟା କ'ଣ ହେଉଛି ନା ଗୋଟେ ଜଟିଳ ବାକ୍ୟ ବା କମ୍ପ୍ଲେକ୍ସ ଏଠି ରହୁଛି। He went home after the movie ended. ହେଲା, ତାପରେ ଯିବା ନେକ୍ସଟକୁ। ଆଚ୍ଛା, କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୁଗ୍ମ ବାକ୍ୟ ଆମେ କହୁଛେ। କାହାକୁ କହୁଛେ କମ୍ପାଉଣ୍ଡ ସେଣ୍ଟେନ୍ସ ନା a compound sentence has two dependent clauses joined by coordinating conjunction. କ'ଣ ହେଇଥିବ? ଦୁଇଟା ଡିପେଣ୍ଡେଣ୍ଟ କ୍ଲଜ୍ ଥିବ। ହେଲା, ଦୁଇଟା ସ୍ୱାଧୀନ ଉପବାକ୍ୟ ଥିବ ଏବଂ ଗୋଟେ ସଂଯୋଗ ଅବ୍ୟୟ ବା କୋର୍ଡ଼ିନେଟିଂ କଞ୍ଜକ୍ସନ୍ ଗୋଟେ ଥିବ। କେମିତି ଦେଖ example, I wanted to play but it was raining. ମୁଁ ଖେଳିବାକୁ ଚାହିଁଲି। ଦେଖ, ଏଠି ଗୋଟେ ଲାଗିଗଲା କ'ଣ ନା ବଟ୍। ବଟ୍ ଲାଗିଗଲା। ତ ବଟ୍ଟା କ'ଣ ହେଇଛି? ଗୋଟେ କୋର୍ଡ଼ିନେଟିଂ କଞ୍ଜକ୍ସନ୍ ବା ସେଇଟା ଗୋଟେ ସଂଯୋଗକାରୀ ଅବ୍ୟୟ, ସେଇଟା ଗୋଟେ ଲାଗିଛି ବଟ୍। ତେଣୁ ଦେଖିବ ଯେଉଁଠି ବଟ୍ କି ସୋ ଏଗୁଡ଼ାକ ସବୁ ଥିବ, ୟେଟ୍, ସେତେବେଳେ ଜାଣିବ ଯେ ଏଇଟା କ'ଣ ନା କମ୍ପାଉଣ୍ଡ ସେଣ୍ଟେନ୍ସ। ଦେଖ next, she was tired so she slept early. So ଲାଗିଲା ଏଠି, ସୋ ରହିଗଲା। ତେଣୁ ସୋଟା ମଧ୍ୟ ହେଉଛି ଗୋଟେ କ'ଣ? ସଂଯୋଗ ଅବ୍ୟୟ। ତେଣୁ ସଂଯୋଗ ଅବ୍ୟୟ ଯେଉଁଠି ଲାଗିବ, ସେଇଟା ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୁଗ୍ମ ବାକ୍ୟ। ଦୁଇଟା ବାକ୍ୟ ଏକାଠି ହେଇଛି। I wanted to play, ମୁଁ ଖେଳିବାକୁ ଚାହୁଁଥିଲି, but it was raining, କିନ୍ତୁ ବର୍ଷା ହେଉଥିଲା। ତାପରେ ଦେଖ, the sun set and the stars appeared. ସୂର୍ଯ୍ୟ କ'ଣ ହେଲେ? ଅସ୍ତ ହେଲେ ଏବଂ ତାରାମାନେ ଆସିଲେ। He failed the test yet he did not give up. ହେଲା, ସେ ଏଠି ଦେଖ ୟେଟ୍ ଲାଗିଗଲା ଗୋଟେ, ତେଣୁ ଏଇଟା ହେଲା ଗୋଟେ କ'ଣ? Compound sentence. We can go to the park or we can stay home. ଦେଖ, ଏଠି ଗୋଟେ ଅର୍ ଲାଗିଲା, ଅର୍ ଲାଗିଲା କି ନାହିଁ? ତେଣୁ ବଟ୍, ସୋ, ଅର୍ ଏଗୁଡ଼ାକ ସବୁ ଯଦି ଥିବ, ତାହେଲେ ସେଇଟା ଜାଣିବ ଯେ କ'ଣ ନା ସେଇଟା ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୁଗ୍ମ ବାକ୍ୟ। ନେକ୍ସଟ ଯିବା, କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ବା କ'ଣ ହେଲା ନା ଯୁଗ୍ମ ଜଟିଳ ବାକ୍ୟ। କ'ଣ ହେଲା? A compound complex sentence has two independent clauses and at least one dependent clause. ତାହେଲେ କ'ଣ ଥିବ? ମାନେ ସ୍ୱାଧୀନ ଉପବାକ୍ୟ ଦୁଇଟା ଥିବ, two independent clauses and at least one dependent clause, ଏବଂ କ'ଣ ନିର୍ଭରଶୀଳ ଉପବାକ୍ୟ ଗୋଟେ ଥିବ। ସ୍ୱାଧୀନ ଉପବାକ୍ୟ ଦୁଇଟା ଥିବ ଆଉ ନିର୍ଭରଶୀଳ ଉପବାକ୍ୟ ଗୋଟେ ଥିବ। ଦେଖ କେମିତି ଯେ although he was tired, ଯଦିଓ ସେ ଟାୟାର୍ଡ଼ ଥିଲା, he went to work and he finished his project. He went to work and he finished his project. କ'ଣ ହେଲା? ଯଦିଓ ସେ ଟାୟାର୍ଡ଼ ଥିଲା, ତାପରେ ବି he went to work, ସେ କାମ କଲା, and he finished project. ଏଠି ଦେଖ, ଏଠି କ'ଣ ହେଇଛି? ଆମେ ଯେଉଁ କହିଲେ ଏଇଠୁ ଏଇ ପର୍ଯ୍ୟନ୍ତ, ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ କ'ଣ ହେଲା? ଏଇଟା ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ ଥିଲା। ଦେଖ, ତାପରେ ଏଇ ଯେଉଁ second he went to work, ତାପରେ ଗୋଟେ ଆଣ୍ଡ ଲାଗିଗଲା। ତ ଏଠି କ'ଣ ହେଇଗଲା? ଆଣ୍ଡ ଲାଗିଲେ କ'ଣ ହେଇଯିବ? ସେଇଟା କମ୍ପାଉଣ୍ଡ ସେଣ୍ଟେନ୍ସ। ତ ଏଠି ମିଶିଗଲେ, ଦୁଇଟାକ ମିଶିଗଲା, ମାନେ କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ ମିଶିଗଲା। ତ କ'ଣ ହେଇଗଲା? କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। ମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବି ଥିବ, ତା ସହିତ କମ୍ପାଉଣ୍ଡ ସେଣ୍ଟେନ୍ସ ବି ଥିବ। ସେଇଟାକୁ କୁହାଗଲା କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଆଉ ଗୋଟେ ଦେଖ, I stayed home because it was raining. ଦେଖ, I stayed home because it was raining, ଏଇଟା ହେଲା କ'ଣ? ଏଇଟା ହେଲା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏଠି ଲାଗିଗଲା ଗୋଟେ ବଟ୍। ବଟ୍ ଲାଗିଗଲା ମାନେ ତାପରେ ଆସିଲା ପୁଣି କମ୍ପାଉଣ୍ଡ ସେଣ୍ଟେନ୍ସ ଗୋଟେ ପଳେଇ ଆସିଲା। ଏଇଟା ଏଇଟାକୁ ଜଏନ୍ କରିଦେଲେ ଗୋଟେ କମ୍ପାଉଣ୍ଡ ହେଇଗଲା। ତେଣୁ କମ୍ପ୍ଲେକ୍ସ ଆଉ କମ୍ପାଉଣ୍ଡ ଦୁଇଟା ଯାକ ମିଶିଗଲା। ତେଣୁ ଏଇଟା ହେଇଗଲା ଗୋଟେ କ'ଣ? Compound complex sentence. When we arrived, they were eating and the music was playing. ଦେଖ, ଏଠି ଆଣ୍ଡ ରହିଗଲା, ତ ଏଇଟା ହେଇଗଲା କ'ଣ? କମ୍ପାଉଣ୍ଡ ହେଇଗଲା। ଏବଂ ଏଇଟା ହେଇଗଲା କ'ଣ? ଫାର୍ଷ୍ଟ ହେଇଗଲା complex. He studied because he wants to succeed and he works part time. ଆଚ୍ଛା ଦେଖ, ଏଠି ଆଣ୍ଡ ଲାଗିଗଲା। ତେଣୁ ଏଇଭଳିଆ ଦେଖ, ଏଠି ବି ଆଣ୍ଡ ଲାଗିଗଲା। Since she missed the bus, she walked to school and she was late. ତାହେଲେ ଏଠି କମ୍ପ୍ଲେକ୍ସ ବି ରହିଲା, କମ୍ପ୍ଲେକ୍ସ ଆଉ ପ୍ଲସ୍ କମ୍ପାଉଣ୍ଡ ବି ରହିଲା। ଠିକ୍ ଅଛି, ନେକ୍ସଟ ଯିବା। ତେବେ ଏଇଠି ଆମେ ଚାରିଟାକ ସେଣ୍ଟେନ୍ସ ବିଷୟରେ ଜାଣିଲେ। କ'ଣ କ'ଣ ରହିଲା? Simple sentence, complex sentence, compound sentence ଆଉ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତେବେ ଏବେ ଚାଲ କିଛିଟା କ୍ୱେଶ୍ଚିନ୍ ମୁଁ ଦେଉଛି, ଯେଉଁଟାକି ତା'ର ବାହାର କରିବା ପାଇଁ ସହଜ ହେବ ତୁମକୁ, କେଉଁଟା କେଉଁ ସେଣ୍ଟେନ୍ସ, ଟାଇପ୍ସ ଅଫ୍ ସେଣ୍ଟେନ୍ସ ବାହାର କରିବା। Identify the types of sentence. ତାହେଲେ ଏଇଟା କେଉଁ ସେଣ୍ଟେନ୍ସ ତୁମକୁ ଆଇଡେଣ୍ଟିଫାଏ କରିବାର ଅଛି। ଦେଖ, ଫାର୍ଷ୍ଟ କ'ଣ ଦେଇଛି? She loves painting and also enjoys music. କ'ଣ? ସି ଲଭ୍ସ ପେଣ୍ଟିଂ, ଏଠି ଗୋଟେ ଲାଗିଗଲା କ'ଣ ପୁଣି? ଆଣ୍ଡ ଗୋଟେ ଲାଗିଗଲା। ତ ଆଣ୍ଡ ଯେଉଁଠି ଲାଗିଗଲା, ଦୁଇଟା କ'ଣ, ଦୁଇଟା ବାକ୍ୟକୁ ସେ ଯୋଡ଼ିଲା। ତ ଏଠି ହେଇଗଲା କ'ଣ ଏଇଟା ନା କମ୍ପାଉଣ୍ଡ ସେଣ୍ଟେନ୍ସ। ବୁଝିଗଲା? ତାପରେ ଦେଖିବା two, after the rain stopped we went outside. ଦେଖ, ଏଠି ଗୋଟେ କମା ବି ଲାଗିଲା। ଆଫ୍ଟର the rain stopped, ଏଠି କିଛି ବୁଝି ହେଉନି। We went outside ପୁରା ବୁଝି ହେଲା। ତେଣୁ ଏଇଟା ହେଲା କ'ଣ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାପରେ ଦେଖ three, he studied hard so he passed the exam. ଦେଖ, ସୋ ଲାଗିଗଲା। କହିଥିଲି and, so, but, ଏଗୁଡ଼ା ସବୁ ଲଗେଇଲେ କ'ଣ ହେବ ନା କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। ତେଣୁ ଏଇଟା ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ। ଫୋର୍ ଦେଖିବା। Although it was late, they continued the discussion. Although it was late, ଏଇଠି ଦେଖ ରହିଗଲା, କିନ୍ତୁ ଏଠି କିଛି ବୁଝା ପଡ଼ିଲାନି ଅର୍ଥ। They continued the discussion ଏଠି ବୁଝା ପଡ଼ିଲା। ତେଣୁ ଏଇଟା ହେଲା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଫାଇଭରେ ଦେଖ, the sun set, କମା ଲାଗିଲା, and the stars appeared in the sky. ଦେଖ, ସୂର୍ଯ୍ୟ ଅସ୍ତ ହେଲେ ଏବଂ ତାରାମାନେ ଆସିଲେ। ତାହେଲେ କ'ଣ ହେଲା? ଏଠି ଆଣ୍ଡ ଲାଗିଗଲା। କ'ଣ ହେଲା? ଗୋଟେ ଆଣ୍ଡ ଲାଗିଗଲା ଏଠି। ଆଣ୍ଡ ଲାଗିଗଲା ମାନେ ଏଇଟା ହେଇଗଲା କ'ଣ ନା କମ୍ପାଉଣ୍ଡ ସେଣ୍ଟେନ୍ସ। ତାପରେ ନେକ୍ସଟ ଯିବା। ତାପରେ ଯିବା ସିକ୍ସରେ ଦେଖିବା। She smiled and waved as she walked by. ତାହେଲେ ଦେଖ, ଏଠି କ'ଣ ହେଲା ନା ଏଠି ଆଣ୍ଡ ଲାଗିଛି, କିନ୍ତୁ ଏଠି ଆଣ୍ଡର ମାନେଟା ମାନେ ସେଇ ମିନିଂରେ ଲାଗିନି। ଦେଖ, she smiled and waved as she walked by. ତାହେଲେ ଏଇଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସରେ ଯାଉଛି। ଠିକ୍ ଅଛି, ଏଇଟା ସିମ୍ପଲ୍ ସେଣ୍ଟେନ୍ସରେ ଯାଉଛି। If you study, you will pass the test. ଦେଖ, କମା ଆସିଗଲା ମଝିରେ, ତ ଏଇଟା ହେଲା କ'ଣ? Complex. The train was late, ତାପରେ ଆସିଗଲା ଏଠି ଗୋଟେ ବଟ୍ ଲାଗିଗଲା, ତ ଏଇଟା compound. Though he was tired, he continued walking and ଦେଖ, though he was tired, comma ଲାଗିଲା, he continued walking, ଏତିକି ହେଲା କ'ଣ? କମ୍ପ୍ଲେକ୍ସ। ଏଠି ଯେହେତୁ ଆଣ୍ଡ ଲାଗିଗଲା, ତ ଏଇଟା ହେଇଗଲା କ'ଣ? କମ୍ପାଉଣ୍ଡ। ତାହେଲେ ଏଇଟା କ'ଣ ହେଇଗଲା? କମ୍ପାଉଣ୍ଡ କମ୍ପ୍ଲେକ୍ସ ମିଶିଗଲା ଏଇଟା, ତେଣୁ ଏଇଟା ହେଇଗଲା compound complex. I went home early because I was feeling unwell. ଦେଖ, ଏଠି ଗୋଟେ ମଝିରେ ଗୋଟେ ଲାଗିଗଲା। I went home early because I was feeling unwell. I went home early because I was feeling unwell. ମୁଁ ଯେହେତୁ ମୋ ଦେହ ଭଲ ଲାଗୁନଥିଲା, ସେଥିପାଇଁ ମୁଁ କ'ଣ କଲି? ଘରକୁ ଜଲ୍ଦି ପଳେଇଲି। ତ ଏଇଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ନେକ୍ସଟ ଯିବା। ଦେଖ, 11 number, she plays the guitar and sings beautifully. She plays the guitar and sings beautifully. ଦେଖ, ଏଠି ବି କ'ଣ ହେଇଛି? ଆଣ୍ଡ ଲାଗିଛି ସତରେ, କିନ୍ତୁ ଏଠି ଦୁଇଟା ମାନେ ଏଠି ଗୋଟେ ହିଁ ଇଏ କାମ କରୁଛି। ଦେଖ, she plays the guitar, ସେ ଗିଟାର ବଜାଉଛି, ଆଣ୍ଡ ସିଙ୍ଗସ୍ ବ୍ୟୁଟିଫୁଲି। ତେଣୁ ଏଠି ସେଥିପାଇଁ ଲେଖା ହେଇଛି ଏଇଟା ସିମ୍ପଲ୍ ସେଣ୍ଟେନ୍ସ। ଯେତେବେଳେ ଦୁଇଟା ବାକ୍ୟକୁ ଯୋଡ଼ା ହେଇଥାନ୍ତା ଆଣ୍ଡ ଲଗେଇକି ନା, ସେତେବେଳେ ସେଇଟା କ'ଣ ହେଇଥାନ୍ତା? କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଥାନ୍ତା। କିନ୍ତୁ ଏଠି କ'ଣ ହେଇଛି? ଗୋଟିଏ ହିଁ କାମ ଜଣେ ହିଁ କରୁଛି, କିନ୍ତୁ ଏଠି ଗିଟାର ଆଣ୍ଡ ସିଙ୍ଗସ୍ ବ୍ୟୁଟିଫୁଲ୍ ସେ ଲେଖା ହେଇଛି, ସେଥିପାଇଁ ଏଇଟା ସିମ୍ପଲ୍ ସେଣ୍ଟେନ୍ସରେ ଯାଉଛି। Since she was sick, ଦେଖ 12 number, since she was sick, ଦେଖ ଏଠି କମା ପଳେଇ ଆସିଲା, ତ she did not go to school, ଏଇ ପର୍ଯ୍ୟନ୍ତ ହେଲା କ'ଣ? କମ୍ପ୍ଲେକ୍ସ ହେଇଗଲା। ଏଇ ପର୍ଯ୍ୟନ୍ତ ହେଇଗଲା କମ୍ପ୍ଲେକ୍ସ। ତାପରେ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଏଠି ବଟ୍ ଲାଗିଗଲା, ତେଣୁ ଏଠି କ'ଣ ହେଇଗଲା? କମ୍ପାଉଣ୍ଡ ହେଇଗଲା। ତାହେଲେ କ'ଣ ହେଇଯିବ? ଏଇଟା ହେଇଗଲା କ'ଣ? କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାପରେ 13 ଦେଖ, the boy who won the race is my cousin. The boy who won the race, ଦେଖ, ସେଇ ପିଲାଟି ଯିଏ ରେସ୍ ୱିନ୍ କଲା। ଦେଖ, ଏଇ ପର୍ଯ୍ୟନ୍ତ ହେଲେ କିଛି ବୁଝିପାରୁଛ କି? Is my cousin, ତାପରେ ଯାଇ ବୁଝା ପଡ଼ିଲା, ଦୁଇଟା ମିଶିଲା, ତେଣୁ ଏଠି କ'ଣ ହେଲା? Complex sentence. He likes coffee, ଏଠି କମା ଆସିଗଲା, but she prefers tea. ହେଲା, ବଟ୍ ଲାଗିଗଲା, ତେଣୁ ଏଇଟା ହେଲା compound. They played soccer and we watched from the sidelines. ହେଲା, ଏଠି କମା ଆସିଗଲା, ତାପରେ and we watched, they played soccer. ଦେଖ, ଆଣ୍ଡ ଗୋଟେ ପଳେଇ ଆସିଲା, ଦୁଇଟା ବାକ୍ୟ ହେଲା, ଏଟା ଗୋଟେ ବାକ୍ୟ, ଏଟା ଗୋଟେ ବାକ୍ୟ, ମଝିରେ ଆଣ୍ଡ ରହିଲା, ତ ଏଟା କ'ଣ ହେଲା? Compound sentence. Next ଯିବା 16. Although he was scared, he entered the dark room. ଦେଖ, although he was scared, comma ରହିଗଲା, he entered the dark room, ତ ଏଟା ହେଲା complex sentence. The sun rose and the bird started chirping. ଦେଖ, ଆଣ୍ଡ ରହିଗଲା, ଦୁଇଟା ବାକ୍ୟ ହେଇଗଲା, ତେଣୁ ଏଟା ହେଲା compound sentence. She did not come because she was sick. ଦେଖ, କ'ଣ ପାଇଁ ସେ ଆସିଲାନି? କାହିଁକିନା ସିଏ ଦେହ ଖରାପ ଥିଲା ତାଙ୍କର। ତେଣୁ ଦୁଇଟା ବାକ୍ୟ ଏଠି ଯୋଡ଼ିଲା, ତେଣୁ ଏଇଟା ହେଲା complex. I love ice cream, but I can't eat too much of it. କ'ଣ ହେଲା? I love ice cream, ମୋତେ ଆଇସ୍କ୍ରିମ୍ ଭଲ ଲାଗେ, ବଟ୍ ଲାଗିଗଲା, ତେଣୁ କମ୍ପାଉଣ୍ଡ ହେଇଗଲା। When the bell rang, the students left. ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ହେଲା କ'ଣ ଆମେ ଜାଣିଛେ? When the bell rang, ଯେତେବେଳେ ବାଜିଲା, the students left, ଏଇ ପର୍ଯ୍ୟନ୍ତ ହେଲା କମ୍ପ୍ଲେକ୍ସ। ତାପରେ ଏଠୁ ପୁଣି ଆଣ୍ଡ ଲାଗିଗଲା, ତେଣୁ ଏଇଟା ହେଲା କମ୍ପାଉଣ୍ଡ, ତେଣୁ ଏଇଟା ହେଲା କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଦେବେ ଆଶା କରୁଛି ପିଲାମାନେ, ତୁମେମାନେ ସମସ୍ତେ ଟାଇପ୍ସ ଅଫ୍ ସେଣ୍ଟେନ୍ସର ଏ ପାର୍ଟଟା ବହୁତ ଭଲ ଭାବରେ ବୁଝିପାରିଥିବ ଏବଂ ମୁଁ 20ଟା କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ନେଇ ଆସିଥିଲି, ଯାହାକି ତୁମକୁ identify the types of sentences ତୁମକୁ ଆଇଡେଣ୍ଟିଫାଏ କରିବା ପାଇଁ ମଧ୍ୟ ଇଜି ହେଇଥିବ ଏବଂ ତୁମେମାନେ ଭଲସେ ଏହାକୁ ବୁଝିପାରିଥିବ। ତେବେ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ। Thank you.